ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ନୀରଜ ଚୋପ୍ରା ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ। ଆର୍ମିରେ ସୁବେଦାର ଅଛନ୍ତି ଅଲିମ୍ପିଆନ ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ନୀରଜ ଚୋପ୍ରା ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ। ଆର୍ମିରେ ସୁବେଦାର ଅଛନ୍ତି ଅଲିମ୍ପିଆନ ନୀରଜ ଚୋପ୍ରା। ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ସେଭଳି 12 ଜଣଙ୍କୁ ଶୌର୍ଯ୍ୟ ଚକ୍ର, 4 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ଆର୍ମିରେ ସୁବେଦାର ଅଛନ୍ତି ଅଲିମ୍ପିଆନ ନୀରଜ ଚୋପ୍ରା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅଲିମ୍ପିଆନ ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ।
ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଭାରତ ପାଇଁ, ନୀରଜ ଚୋପ୍ରାଙ୍କ ପାଇଁ, ପ୍ରତିଟି ଭାରତବର୍ଷ ପାଇଁ। ଯେଉଁଭଳି ଭାବରେ ନୀରଜ ଚୋପ୍ରା ସୁବେଦାର ରୂପରେ କାର୍ଯ୍ୟରତ ଅଛନ୍ତି ଭାରତୀୟ ସେନାରେ ଏବଂ ସେ ଯେଉଁଭଳି ଭାବରେ ଦେଶ ପାଇଁ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜାଭଲିନ୍ ଥ୍ରୋରେ ଆଣିଥିଲେ ଏବଂ ତାଙ୍କ ପ୍ରତି ତାପରେ ସିଏ ଯେତେବେଳେ heart throb of the nation ହେଇଥିଲେ, ଆଜି ଯେତେବେଳେ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ଦିଆଯାଇଛି, ଏଟା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। କେବଳ ହରିୟାଣା ପାଇଁ ନୁହଁ, କେବଳ ନୀରଜ ଚୋପ୍ରାଙ୍କ ପାଇଁ ନୁହଁ, ପୁରା ଦେଶବାସୀଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ ସୁନିତା, ଆପଣ ଜାଣିଥିବେ, 384 ଜଣଙ୍କୁ ବୀରତା ପୁରସ୍କାର ଏଥର ଦିଆଯାଇଛି, ଯେଉଁଥିରେ 12 ରହିଛନ୍ତି ଶୌର୍ଯ୍ୟଚକ୍ର, 29 ରହିଛନ୍ତି ପରମ ବିଶିଷ୍ଟ ସେବା ମେଡାଲ ଯାହାକୁ ଦିଆଯିବ, 4 ଜଣ ରହିଛନ୍ତି ଉତ୍ତମ ୟୁଥ ସେବା ମେଡାଲ ରହିବ ଏବଂ 53 ଜଣ ଏଭଳି ଭାବରେ ଅଛନ୍ତି ଅତି ବିଶିଷ୍ଟ ସେବା ମେଡାଲ ଯେଉଁମାନଙ୍କୁ ଦିଆଯିବ। ବର୍ତ୍ତମାନ ଯାହାର ଆନାଉନ୍ସ ହେଇଛି ଏବଂ କିଛି ସମୟ ପରେ ମଧ୍ୟ ପଦ୍ମ ପୁରସ୍କାରର ମଧ୍ୟ ଘୋଷଣା କରାଯିବ। କିନ୍ତୁ ସବୁଠୁ ବଡ଼ ଖବର ହେଲା ପରମ ବିଶିଷ୍ଟ ସେବା ମେଡାଲ ଯେତେବେଳେ ନୀରଜ ଚୋପ୍ରା, ଯିଏକି ଭାରତୀୟ ଜାଭଲିନ୍ର, ଭାରତୀୟ କ୍ରୀଡ଼ା ଇତିହାସର ଯାହାଙ୍କୁ କୁହାଯିବ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯିଏକି ଦେଶ ପାଇଁ ପ୍ରଥମ ଅଲିମ୍ପିକ ଗୋଲ୍ଡ ଆଣିଥିଲେ, ତାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରାଯାଇଛି, ଏଟା ନିଶ୍ଚିତ ଭାବରେ କେବଳ ନୀରଜ ଚୋପ୍ରାଙ୍କ ପାଇଁ ନୁହଁ, ସମଗ୍ର ଭାରତବାସୀ, ହରିୟାଣାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଏବଂ ତାଙ୍କର ସେ ଯେଉଁ ଆଚିଭମେଣ୍ଟ, ସେଇଟାକୁ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ପରମ ବିଶିଷ୍ଟ ସେବା ମେଡାଲ ଦିଆଯାଇଛି, ସେଟାକୁ ଆହୁରି ତାଙ୍କୁ ସମ୍ମାନିତ କରିବ ଏବଂ ତାଙ୍କୁ ଆହୁରି ଉତ୍ସାହିତ କରିବ ଦେଶ ପାଇଁ ନିଜ କ୍ରୀଡ଼ା କ୍ଷେତ୍ରରେ ନିଜର ଯେଉଁ ତାଙ୍କର ଗେମ୍ ରହିଛି ସେଥିରେ ଆହୁରି ଉପରକୁ ସେ ଯିବେ। ଏବଂ ତାଙ୍କର ଏଇ ମେଡାଲ ପାଇବା ପରେ ନିଶ୍ଚିତ ଭାବରେ ସିଏ ଯେଉଁଭଳି ଭାବରେ ଦେଶର ଯୁବ ସମାଜକୁ ଉଦ୍ବୁଦ୍ଧ କରୁଥିଲେ, ସେଟା ଆହୁରି ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ବୋଲି ସମସ୍ତେ ଆଶା ଏବଂ ବିଶ୍ୱାସ। ଏବଂ ନିଜେ ପରମ ବିଶିଷ୍ଟ ସେବା ମେଡାଲ ଡିକ୍ଲାର ହେବା ପରେ ନୀରଜ ଚୋପ୍ରା ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ 384 ଜଣଙ୍କୁ ଏଇ ଯେଉଁ ମେଡାଲ ଦିଆଯାଉଛି, ବୀରତାର ଯେଉଁ ପୁରସ୍କାର ଦିଆଯାଉଛି, ତା ଭିତରେ ନୀରଜ ଚୋପ୍ରା ପରମ ବିଶିଷ୍ଟ ସେବା ମେଡାଲ ପାଇବା ଏଟା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅଲିମ୍ପିକ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିବା, ଦେଶକୁ ଗର୍ବିତ ଏବଂ ଗୌରବାନ୍ୱିତ କରିଥିବା ଅଲିମ୍ପିଆନ ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।